ଧର୍ମେନ୍ଦ୍ର ପ୍ରଧାନଙ୍କର ଖାତା ହୋଇଗଲା ଅଳିଆ। ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜିଠାରୁ ବହି ବନ୍ଦ। ଜଗନ୍ନାଥ ବନ୍ଦାହେବେ ପରେ ଧର୍ମେନ୍ଦ୍ରଙ୍କର ବହିବି ବନ୍ଦ ହୋଇଯିବ। ଜାଣନ୍ତୁ କ'ଣ ଥିଲା ଭିତରେ ଖେଳ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏହି ଘଟଣାରେ ଭାଜପା ନେତା ଜଗନ୍ନାଥ ପ୍ରଧାନ ଶେଷରେ ନିଜର ଆଣ୍ଟ ଭାଙ୍ଗି ଦେଇ ଡିସିପି ଅଫିସରରେ ଆତ୍ମସମର୍ପଣ କରିଛନ୍ତି ଆଉ ଗିରଫ ବି କରାଗଲା। କଥା ଏପରି ଯେ ନିର୍ଦ୍ଦିଷ୍ଟ ଏକ ଘଟଣାରେ ଜଗନ୍ନାଥ ଓଏସ୍ ଅଫିସର ରତ୍ନାକର ସାହୁଙ୍କୁ ଫୋନ୍ କରି ନିଜର ପତିଆରା ଦେଖାଇଥିଲେ। ହେଲେ ଉକ୍ତ ଅଧିକାରୀ ଜଣକ ଜାଣିଥିଲେ ଜଗନ୍ନାଥ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗତ। ସେଥିଲାଗି ଜଗନ୍ନାଥଙ୍କର କଥାକୁ ସେ ସେତେଟା ଗୁରୁତ୍ୱ ଦେଇନଥିଲେ ଏବଂ ତାଙ୍କ କଥା କାହିଁକି ଶୁଣିବେ ବୋଲି ପରୋକ୍ଷରେ ପ୍ରଶ୍ନ ମଧ୍ୟ କରିଥିଲେ। ଏତିକି କଥାରେ ଜଗନ୍ନାଥ ଜଣେ ଅଫିସରଙ୍କ ପାଖରେ ନିଜର ଗୁରୁତ୍ୱ ଅନୁଭବ କରି ନପାରି ଅପଦସ୍ଥ ହେବା ପରେ ତାଙ୍କ ସମର୍ଥକଙ୍କର ଜରିଆରେ ଉକ୍ତ ଅଧିକାରୀଙ୍କ ଉପରେ ପରୋକ୍ଷରେ ଆକ୍ରମଣ କରାଇ ଦେଇଥିଲେ। ଏହାପରେ ଏହି ଘଟଣାରେ ମାଡ଼ ମାରିଥିବା ବ୍ୟକ୍ତିମାନେ ତାଙ୍କ ପରିବାରର ବୋଲି କହି ସେମାନଙ୍କ ସପକ୍ଷରେ ଯୁକ୍ତି ମଧ୍ୟ ବାଢ଼ିଥିଲେ। ହେଲେ ଧର୍ମେନ୍ଦ୍ରଙ୍କର ବଳ ଦେଖାଇ ଜଗନ୍ନାଥ ଆତ୍ମସମର୍ପଣ କରିବେ ନାହିଁ ବୋଲି କହିଦେଇ ସେଠାରୁ ଚାଲି ଆସିଲେ। ଦଳରେ ରହିଥିବା ଧର୍ମେନ୍ଦ୍ରଙ୍କ ବିରୋଧରେ ଗୋଷ୍ଠୀ ଏବଂ ଓଏସ୍ ସଂଘକୁ ଆନ୍ଦୋଳନକୁ ପ୍ରତ୍ୟାହାର ନ କରି ସେମିତି ଜାରି ରଖିବା ପାଇଁ ପରୋକ୍ଷରେ ସୂଚନା ଦେଇଥିଲେ। ଏହାପରେ ଆନ୍ଦୋଳନ ବି ବନ୍ଦ ହୋଇଯାଇଥିଲା। ଧର୍ମେନ୍ଦ୍ରଙ୍କର ବହି ଏବେ ବନ୍ଦ ହୋଇଯିବ ବୋଲି ଆଲୋଚନା ହେଉଛି। ରାଜ୍ୟ ଭାଜପାରେ ରହିଥିବା ତାଙ୍କର ବିରୋଧୀ ଗୋଷ୍ଠୀ ଚର୍ଚ୍ଚା କରୁଛନ୍ତି ଏଭଳି କିଛି କଥା। Bureau report, Odisha press live.